ମିଳିତ ଜାତିସଂଘ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ଓ ଶାନ୍ତି ସ୍ଥାପନାର ମହତ୍ତ୍ୱକୁ ଉପଲବ୍ଧି କରି ମିତ୍ରଶକ୍ତିର ନେତାମାନେ ଭବିଷ୍ୟତରେ ବିଶ୍ୱଶାନ୍ତି ପାଇଁ ଗୋଟିଏ ସଂଗଠନ ସ୍ଥାପନ କରିବାକୁ ଚିନ୍ତା ପ୍ରକାଶ କରିଥିଲେ। 1941 ମସିହା ଅଗଷ୍ଟ ମାସରେ ଯୁକ୍ତରାଷ୍ଟ୍ର ଆମେରିକାର ସଭାପତି ରୁଜଭେଲ୍ଟ ଓ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ଚର୍ଚ୍ଚିଲ ଆଟଲାଣ୍ଟିକ୍ ମହାସାଗର ମଧ୍ୟରେ ଗୋଟିଏ ଯୁଦ୍ଧ ଜାହାଜରେ ପରସ୍ପରକୁ ସାକ୍ଷାତ କରି ଗୋଟିଏ ଘୋଷଣାପତ୍ର ଚିଠା କରିଥିଲେ। ଏହି ଘୋଷଣାପତ୍ରକୁ ଆଟଲାଣ୍ଟିକ୍ ସନନ୍ଦ, ଆଟଲାଣ୍ଟିକ୍ ଚାର୍ଟର କହନ୍ତି। ଏଥିରେ ଭବିଷ୍ୟତ ବିଶ୍ୱଶାନ୍ତି ବିଷୟରେ ମତ ପ୍ରକାଶ ପାଇଥିଲା। ସେହି ସାକ୍ଷାତ ପରେ ଉଭୟ ନେତା ୱାଶିଂଟନ, କୁଇବେକ୍ ଓ କାସାବ୍ଲାଙ୍କାଠାରେ ମିଳିତ ହୋଇ ଭବିଷ୍ୟତ ଶାନ୍ତି ବିଷୟ ଆଲୋଚନା କରିଥିଲେ। 1943 ମସିହାରେ ଚୀନ ଦେଶର ଶାସନକର୍ତ୍ତା ଚିଆଙ୍ଗ କାଇସେକ୍ ଉପରୋକ୍ତ ନେତାମାନଙ୍କ ସହ କାଇରୋଠାରେ ସାକ୍ଷାତ କରି ସେହି ବିଷୟରେ କଥାବାର୍ତ୍ତା ହୋଇଥିଲେ। 1943 ମସିହା ଡିସେମ୍ବର ମାସରେ ଜୋସେଫ ଷ୍ଟାଲିନ ତେହେରାନଠାରେ ରୁଜଭେଲ୍ଟ ଓ ଚର୍ଚ୍ଚିଲଙ୍କ ସହିତ ମିଳିତ ହୋଇ ଶାନ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ସେହି ତେହେରାନ ସମ୍ମିଳନୀରେ ମିଳିତ ହୋଇଥିବା ତିନି ନେତା ଘୋଷଣା କରିଥିଲେ ଯେ ଗଣତାନ୍ତ୍ରିକ ଜାତିମାନଙ୍କର ଏକ ବିଶ୍ୱ ପରିବାର ଭବିଷ୍ୟତ ଶାନ୍ତି ପାଇଁ ଗଠିତ ହେବା ଆବଶ୍ୟକ। 1944 ମସିହାରେ ଯୁକ୍ତରାଷ୍ଟ୍ର, ଇଂଲଣ୍ଡ, ସୋଭିଏତ ରୁଷିଆ ଓ ଚୀନ ଦେଶର ପ୍ରତିନିଧିମାନେ ୱାଶିଂଟନ ନଗରୀର ଡମ୍ବାର୍ଟନ ଓକ୍ ସମ୍ମିଳନୀରେ ମିଳିତ ହୋଇ ସେଠାରେ ସ୍ଥାୟୀ ବିଶ୍ୱ ସଂଗଠନ ପାଇଁ ଗୋଟିଏ ଚିଠା ପ୍ରସ୍ତୁତ କଲେ। ଏହି ଚିଠାରେ ଉକ୍ତ ସଂଗଠନର ନାମ ମିଳିତ ଜାତିସଂଘ, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ରଖାଯାଇଥିଲା। 1945 ମସିହାରେ ରୁଜଭେଲ୍ଟ, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚର୍ଚ୍ଚିଲ ଓ ସୋଭିଏତ ରୁଷର ନେତା ଷ୍ଟାଲିନ କ୍ରିମିଆରେ ୟାଲ୍ଟା ନାମକ ସ୍ଥାନରେ ମିଳିତ ହୋଇ ନିଷ୍ପତ୍ତି ନେଲେ ଯେ ଯୁକ୍ତରାଷ୍ଟ୍ର ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସହରରେ ମିଳିତ ଜାତିସଂଘ ସମ୍ମିଳନୀ ବସି ଏହି ବିଶ୍ୱ ସଂଗଠନର ରୂପରେଖ ସମ୍ପର୍କରେ ଶେଷ ନିଷ୍ପତ୍ତି ନିଆଯିବ। ଉତ୍ପତ୍ତି। ମିଳିତ ଜାତିସଂଘ ଗଠନ ପାଇଁ ପ୍ରସ୍ତୁତି ପରେ ବିଶ୍ୱ ଯୁଦ୍ଧର ଅନ୍ତିମ ମୁହୂର୍ତ୍ତରେ 50 ଗୋଟି ରାଷ୍ଟ୍ରର ପ୍ରତିନିଧିମାନେ ସାନ୍ ଫ୍ରାନ୍ସିସ୍କୋ ସହରରେ ସମବେତ ହେଲେ। 1945 ମସିହା ଏପ୍ରିଲ ମାସ 25 ତାରିଖ ଠାରୁ ଜୁନ୍ ମାସ 26 ତାରିଖ ପର୍ଯ୍ୟନ୍ତ ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ ବସିଲା। ସେଥିରେ ଆଲୋଚନା ମାଧ୍ୟମରେ ମିଳିତ ଜାତିସଂଘର ସନନ୍ଦ ତିଆରି କରାଯାଇଥିଲା। 51ଟି ରାଷ୍ଟ୍ର ଏହି ସନନ୍ଦକୁ ଅନୁମୋଦନ କଲେ ଓ ଏଥିରେ ସ୍ୱାକ୍ଷର କରି ମିଳିତ ଜାତିସଂଘର ଆଦି ସଦସ୍ୟ ରୂପେ ବିବେଚିତ ହେଲେ। 1945 ମସିହା ଅକ୍ଟୋବର ମାସ 24 ତାରିଖ ଠାରୁ ମିଳିତ ଜାତିସଂଘର ସନନ୍ଦ କାର୍ଯ୍ୟକାରୀ ହେଲା। ଜାତିସଂଘର କାର୍ଯ୍ୟର ସୁପରିଚାଳନା ପାଇଁ କେତେକ ସଂସ୍ଥା ଗଢ଼ାଯାଇଥିଲା। ତନ୍ମଧ୍ୟରୁ ତିନୋଟି ସଂସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେଗୁଡ଼ିକ ହେଲା ସାଧାରଣ ସଭା, ଜେନେରାଲ ଆସେମ୍ବଲି, ନିରାପତ୍ତା ପରିଷଦ, ସିକ୍ୟୁରିଟି କାଉନସିଲ୍ ଏବଂ ସଚିବାଳୟ, ସେକ୍ରେଟାରିଆଟ। ସାଧାରଣ ସଭାରେ ଜାତିସଂଘର ସବୁ ସଭ୍ୟ ରାଷ୍ଟ୍ରମାନଙ୍କର ପ୍ରତିନିଧିମାନେ ସ୍ଥାନ ପାଇଥିଲେ। ପ୍ରତ୍ୟେକ ଦେଶ ସମାନ ଭୋଟ ଅଧିକାର ପାଇଲେ। ଏହିଠାରେ ବିଶ୍ୱର ସମସ୍ୟାଗୁଡ଼ିକ ଆଲୋଚନା କରାଯାଇ ତାହା ଉପରେ ନିଷ୍ପତ୍ତି ନିଆଯାଉଥିଲା ଓ ନିରାପତ୍ତା ପରିଷଦକୁ ସେ ସମ୍ପର୍କରେ ଜଣାଇ ଦିଆଯାଉଥିଲା। ନିରାପତ୍ତା ପରିଷଦ ଏକ କାର୍ଯ୍ୟନିର୍ବାହୀ ସଂସ୍ଥା ରୂପେ କାର୍ଯ୍ୟ କରୁଥିଲା। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏହା ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରୁଥିଲା। ନିରାପତ୍ତା ପରିଷଦର ନିଷ୍ପତ୍ତିକୁ ଜାତିସଂଘର ସଦସ୍ୟ ଦେଶମାନେ ମାନିବାକୁ ଅଙ୍ଗୀକାରବଦ୍ଧ ଥିଲେ। ଏହି ନିରାପତ୍ତା ପରିଷଦରେ 11 ଜଣ ସଭ୍ୟ ରହୁଥିଲେ। ତନ୍ମଧ୍ୟରୁ ପାଞ୍ଚଟି ସ୍ଥାୟୀ ସଭ୍ୟ ଓ ଛଅଟି ଅସ୍ଥାୟୀ ସଭ୍ୟ ଥିଲେ। ପାଞ୍ଚଟି ସ୍ଥାୟୀ ସଭ୍ୟ ରୂପେ ଯୁକ୍ତରାଷ୍ଟ୍ର America, Soviet Union, Great Britain, France ଓ ଚୀନ ସ୍ଥାନ ପାଇଥିଲେ। ଅସ୍ଥାୟୀ ସଭ୍ୟମାନଙ୍କୁ ସାଧାରଣ ସଭା 2 ବର୍ଷ ପାଇଁ ନିର୍ବାଚିତ କରୁଥିଲେ। ଯେକୌଣସି ନିଷ୍ପତ୍ତି ପାଇଁ ପାଞ୍ଚ ଜଣ ସ୍ଥାୟୀ ସଭ୍ୟଙ୍କର ସମ୍ମତି ଆବଶ୍ୟକ। ଯଦି କୌଣସି ଜଣେ ସ୍ଥାୟୀ ସଭ୍ୟ କୌଣସି ନିଷ୍ପତ୍ତି ବିରୁଦ୍ଧରେ ମତ ପ୍ରକାଶ କରୁଥିଲେ, ତେବେ ଅନ୍ୟମାନଙ୍କର ସମ୍ମତି ସତ୍ତ୍ୱେ ତାହା ଅଗ୍ରାହ୍ୟ ହୋଇଯାଉଥିଲା। ଏହାକୁ ସ୍ଥାୟୀ ସଭ୍ୟମାନଙ୍କର ଅଗ୍ରାହ୍ୟ କ୍ଷମତା ବା ଭିଟୋ କହନ୍ତି। ଜାତିସଂଘର କାର୍ଯ୍ୟାଳୟକୁ ସଚିବାଳୟ କହନ୍ତି। ଏହାର ଅଧ୍ୟକ୍ଷଙ୍କୁ ମହାସଚିବ, ସେକ୍ରେଟାରୀ ଜେନେରାଲ ଆଖ୍ୟା ଦିଆଗଲା। ନିରାପତ୍ତା ପରିଷଦର ସୁପାରିଶ ଅନୁସାରେ ଜାତିସଂଘର ସାଧାରଣ ସଭା ଏହାଙ୍କୁ ନିଯୁକ୍ତି ଦେଲେ।